ତ ପିଏମ୍ କିଷାନ ଯୋଜନାରେ ଯଦି ଆପଣମାନଙ୍କର FTO ଏପର୍ଯ୍ୟନ୍ତ ପ୍ରୋସିଡ଼, FTO proceed ଜାଗାରେ ନୋ ଅଛି, ତ ଆପଣଙ୍କ reason of FTO not proceed, ତ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଲେଖୁଛି। ତ ଆପଣମାନେ ଟିକେ ସାବଧାନ ହୋଇଯାଆନ୍ତୁ। ତ ଭିଡ଼ିଓରେ ମୁଁ ଡିଟେଲ୍ସ ବତେଇଛି କ'ଣ ପାଇଁ ଆପଣମାନଙ୍କର FTO ଏପର୍ଯ୍ୟନ୍ତ ୟେସ୍ ହୋଇନାହିଁ, ନୋ ହେଇକି ଅଛି ଇନଷ୍ଟଲମେଣ୍ଟ ଜାଗାରେ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟେ। ତ ଆପଣମାନେ ନିଶ୍ଚିତ ଭାବରେ ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଅଧାରୁ ଯାଇକି ମୋତେ କମେଣ୍ଟ କରୁଛନ୍ତି, ତେବେ ଆପଣମାନେ କିଛି ବୁଝିପାରିବେନି। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି। ତେବେ ଯେଉଁ reason of FTO not proceed ଲେଖୁଛି, ତା ତଳେ ଲେଖୁଛି ଯେଉଁଠି ରେଡ଼୍ ଅକ୍ଷର ଅପ୍ ଡାଉନ୍ ହେଉଛି, ତ ସେଠି ଆପଣମାନେ ଇନକମ୍ପ୍ଲିଟ୍ ଇନଫର୍ମେସନ୍, ତାର ମାନେ କ'ଣ ଆଉ କେତେବେଳେ ଆପଣମାନଙ୍କୁ ଏହା ଠିକ୍ ହେବ ଆଉ ହେବ କି ନାହିଁ, ତ ମୁଁ ଭିଡ଼ିଓରେ ବତେଇବି। ତେବେ ଚାଲନ୍ତୁ, ପିଏମ୍ କିଷାନ ଆପଣମାନେ ସର୍ଚ୍ଚ ବାରରେ ଗୁଗଲରେ ଯେତେବେଳେ ସର୍ଚ୍ଚ କରିବେ, ଆପଣମାନଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନଙ୍କର କ୍ୟାପଚା କୋଡ଼୍ ଦେଲା ପରେ ଆପଣଙ୍କର ଷ୍ଟାଟସ୍ଟି ଓପନ୍ ହେଇଯିବ। ଷ୍ଟାଟସ୍ଟି ଓପନ୍ ହେଲା ପରେ ଆପଣମାନେ ଏଠି ଲକ୍ଷ୍ୟ ରଖନ୍ତୁ ଯେ ଆପଣମାନଙ୍କର ଏଠି ଯଦି ଇନଷ୍ଟଲମେଣ୍ଟ ଦେଖନ୍ତୁ, ଯେଉଁ ଇନଷ୍ଟଲମେଣ୍ଟଟି ମିଳିଯାଇଛି ଆପଣଙ୍କୁ FTO proceed ବା ଗ୍ରୀନ୍ ଟିକ୍ ଅଛି yes. Reason of FTO not proceed, ସେଠି କିଛି ରିଜନ୍ ନାହିଁ। ତ ଏଭଳି ଭାବରେ payment mode Aadhaar, account credit, ତ କ୍ରେଡ଼ିଟେଡ଼ ଅନ୍ ଟୁ ପଇସା ଆକାଉଣ୍ଟକୁ ଆସିଛି, କେତେ ତାରିଖରେ ଆସିଛି, ତାର ମଧ୍ୟ ଡିଟେଲ୍ସ ଆସିଯିବ। ତେବେ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ଦେଖନ୍ତୁ ଯେତେବେଳେ ଏଲିଜିବିଲିଟି ଷ୍ଟାଟସ୍, ତ ଏଠି ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଥିବା ଦରକାର, eKYC Yes ହେଇଥିବା ଦରକାର, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ରେ ୟେସ୍ ହୋଇଥିବା ଦରକାର। ତ ଏଇସବୁ ଏଲିଜିବଲ୍ ଯଦି ଆପଣମାନଙ୍କର ୟେସ୍ ହେଇଥିବ, ତେବେ FTO ଯେଉଁ ଅଛି ଆପଣମାନଙ୍କର ନୋ, ତ ସେଟା ଖୁବ୍ ଶୀଘ୍ର ୟେସ୍ ହେଇଯିବ। କାରଣ 14ତମ କିସ୍ତି ଅପଡ଼େଟ୍ ଆସିଯିବ, ଏଇ 2 ଦିନ ଭିତରେ ଆପଣମାନଙ୍କୁ ଅପଡ଼େଟ୍ ଆସିଯିବ। ତ ଅପଡ଼େଟ୍ ଆସିଲେ ଆପଣମାନଙ୍କର FTO ଯେଉଁ ପ୍ରୋସିଡ଼ ଅଛି, ନୋ ଅଛି, ତ ଏଟା ଅଟୋମେଟିକ୍ ହେଇଯିବ। କିନ୍ତୁ ବହୁତ କ୍ଷେତ୍ରରେ ନୋ ହେଇନଥିବ ବା ୟେସ୍, ସରି, ନୋ ହେଇକି ରହିଥିବ। କାରଣ ଯେଉଁମାନେ ଆକାଉଣ୍ଟ ଚେଞ୍ଜ କରିଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି ଭାବରେ ନୋ ରହିକି ଦେଖେଇବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆକାଉଣ୍ଟ ଦୀର୍ଘ ଦିନ ହେଲାଣି ଗୋଟିଏ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନା ଆସୁଛି ବା FTO proceed no ଅଛି, ତ FTO reason ଜାଗାରେ ଲେଖୁଛି ଇନଫର୍ମେସନ୍ not completed ଲେଖୁଛି, ତ ଆପଣମାନେ ସେଭଳି ସ୍ତରରେ ଆପଣମାନେ ଆକାଉଣ୍ଟ ଗୋଟେ ଚେଞ୍ଜ କରନ୍ତୁ, ଅଲଗା ଅଦର ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ ନା IPB account ଗୋଟେ ଖୋଲନ୍ତୁ ପୋଷ୍ଟାଲରେ, ଆପଣଙ୍କର ଏଇଟା ସମାଧାନ ହେଇଯିବ। କିନ୍ତୁ ଯଦି ବି ଆପଣମାନଙ୍କର ୟେସ୍ ସବୁକିଛି ଠିକ୍ ଅଛି, ୟେସ୍ ଲେଖୁଛି, ତ ଆପଣମାନେ 13ତମ କିସ୍ତି ପାଇଛନ୍ତି, 14ତମ କିସ୍ତି ପୂର୍ବରୁ ଆପଣମାନଙ୍କର, ସରି, ଯେଉଁ 12ତମ କିସ୍ତି ପାଇଛନ୍ତି ବା 13 ନମ୍ବରଟା ନୋ ଅଛି, ତ ଏଟା ଖୁବ୍ ଶୀଘ୍ର 14ତମ କିସ୍ତିର ଅପଡ଼େଟ୍ ହେଇଯିବ। କିନ୍ତୁ ଯେଉଁ କଥାଟି ମୁଁ କହିଲି, ଆପଣମାନେ ଯଦି ଏବେ ମାସେ 2 ମାସ ଭିତରେ ଆପଣମାନେ ଆକାଉଣ୍ଟ ଚେଞ୍ଜ କରିଛନ୍ତି, ତେବେ ଆପଣମାନଙ୍କର ଏଟା ଖୁବ୍ ଶୀଘ୍ର ହୋଇଯିବ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ FTO ଯଦି ଅଛି ପ୍ରୋବ୍ଲେମ୍, ତେବେ ଆପଣମାନଙ୍କର କିଛି ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଖୁବ୍ ଶୀଘ୍ର ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ।